ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଶୁଭେଚ୍ଛା ଏବଂ ଢେର ସାରି ଶୁଭକାମନା। ଆଜି ଶ୍ରାବଣ ସୋମବାର। ବୋଲବମ କହିଲେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଶୈବ ଭକ୍ତମାନେ ପାଦଯାତ୍ରା କରନ୍ତି। ଓଡ଼ିଶାର ବିଭିନ୍ନ ଶୈବପୀଠରେ ଏହି ଉତ୍ସବ ପାଳନ କରାଯାଇଥାଏ। ବୋଲବମ ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ କାଉଡ଼ିଆ ବୋଲି କୁହାଯାଏ। ଭକ୍ତମାନେ ଗେରୁଆ ବସ୍ତ୍ର ପିନ୍ଧନ୍ତି, ଖାଲି ପାଦରେ କଳସୀ ଭାର ଧରି ସମ୍ପୂର୍ଣ୍ଣ ରାସ୍ତାକୁ ଅତିକ୍ରମ କରନ୍ତି। ବହୁ ଭକ୍ତ କଟକର ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ଲିଙ୍ଗରାଜ ମନ୍ଦିରରେ ଢାଳନ୍ତି। କେତେକ ଭକ୍ତ ଆଖଣ୍ଡଳମଣି ମନ୍ଦିରରେ, ଲୋକନାଥ ମନ୍ଦିରରେ, ଅଲାରନାଥ ମନ୍ଦିରରେ ଏବଂ କପିଳାସ ମନ୍ଦିରର ଶୈବପୀଠମାନଙ୍କରେ ଜଳାଭିଷେକ କରନ୍ତି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ ଗୋଟିଏ ଭଜନ ବୋଲବମ୍ ଶୁଣିବା। ଆମେ ତ ବୋଲବମରେ, ଆମେ ତ କାଉଡ଼ି ବାଲା, ଆମେ ତ ବୋଲବମରେ, ଆମେ ତ କାଉଡ଼ି ବାଲା, ଆମକୁ ରାସ୍ତା ଛାଡ଼ରେ, ଡାକୁଛି ଶଙ୍କର ଭୋଳା। ଆମକୁ ରାସ୍ତା ଛାଡ଼ରେ, ଡାକୁଛି ଶଙ୍କର ଭୋଳା। ଶ୍ରାବଣ ମାସର ଝଡ଼ି ବରଷା, ସବୁରିଙ୍କ ମନ ପୁରଇ ଆଶା। ଶ୍ରାବଣ ମାସର ଝଡ଼ି ବରଷା, ସବୁରିଙ୍କ ମନ ପୁରଇ ଆଶା। ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା, ଆମକୁ ରାସ୍ତା ଛାଡ଼ରେ, ଡାକୁଛି ଶଙ୍କର ଭୋଳା। ନଦୀ କୂଳର ତଟ, ଗଡ଼ଗଡ଼ିଆ ଘାଟ, ପୂର୍ଣ୍ଣ କଳସୀ ଧରି ଚାଲୁଛୁ ଆମେ ବାଟ। ଯାଉଛୁ କପିଳାସ, ଯାଉଛୁ ଲିଙ୍ଗରାଜ, ଯାଉଛୁ ଲୋକନାଥ, ବାହୁଙ୍ଗି କରି ସଜ। ଆମକୁ ବେଳ ହେଲାରି, ଆମେ ତ କାଉଡ଼ି ବାଲା, ଆମକୁ ରାସ୍ତା ଛାଡ଼ରେ, ଡାକୁଛି ଶଙ୍କର ଭୋଳା। ଆମକୁ ରାସ୍ତା ଛାଡ଼ରେ, ଡାକୁଛି ଶଙ୍କର ଭୋଳା। ଶିବ ମନ୍ଦିର ଯିବା, ଅଭିଷେକ କରିବା, ମନବାଞ୍ଛିତ ଫଳ ତାଙ୍କଠାରୁ ପାଇବା। ଗରଳ ପିଆ ବାବା ପାର୍ବତୀଙ୍କର ବର, ଆଶୁତୋଷ ଶଙ୍କର କରୁଣାର ସାଗର, ବର ତ ଯାଚି ଦେବେ ରେ, ଆମେ ତ କାଉଡ଼ି ବାଲା, ଆମକୁ ରାସ୍ତା ଛାଡ଼ରେ, ଡାକୁଛି ଶଙ୍କର ଭୋଳା। ଆମେ ତ ବୋଲବମରେ, ଆମେ ତ କାଉଡ଼ି ବାଲା। ଗଣେଶ କାର୍ତ୍ତିକେୟ।